Welcome to SM 8906 YouTube channel. ଆଜିର big update and latest news, କିଛି ନ୍ୟୁଜ୍ ଅଛି ଆନ୍ଦୋଳନକାରୀଙ୍କ ଧୈର୍ଯ୍ୟର ନ୍ୟୁଜ୍ ଏବଂ ସୁପ୍ରିମକୋର୍ଟଙ୍କ ଦରମା ବୃଦ୍ଧିରେ ଆସୁଥିବା ନ୍ୟୁଜ୍ ରାୟ ଏବଂ କିଛି ସଣ୍ଡେର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଜାଣିବା। ଜାଣିବା ପୂର୍ବରୁ ଆମ SM 8906 YouTube ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, କାରଣ ଆମ SM 8906 YouTube channel ସବୁବେଳେ ପାଇଁ ଆନ୍ଦୋଳନକାରୀଙ୍କ ପାଇଁ ଜେନୁଇନ୍ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଆଣିଥାଏ। ଏବଂ ଆପଣମାନେ କେଉଁ ବିଭାଗରେ କାମ କରିଛନ୍ତି ମଧ୍ୟ କମେଣ୍ଟ କରନ୍ତୁ। କମେଣ୍ଟ ଅନୁସାରେ ନେକ୍ସଟ ନ୍ୟୁଜ୍ରେ ଆମେ ଆଣିବୁ। ଚାଲନ୍ତୁ ଜାଣିବା ଜବରଦସ୍ତ ବିଗ୍ ନ୍ୟୁଜ୍, latest go. Number 1, ଆମେ ଖେଳ ଉପରେ ଫୋକସ୍ ଦେବା। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଶତକ ବଲରେ ଶ୍ରୀଲଙ୍କା ବିପକ୍ଷରେ ନିୟନ୍ତ୍ରକ ଟି-20 ଭାରତ ଜବରଦସ୍ତ ବିଜୟ। ଶେଷ ମ୍ୟାଚ୍କୁ 91 ରନ୍ ଜିତି ସିରିଜ୍ ବିଜୟ କଲେ ଟିମ୍ ଇଣ୍ଡିଆ।
3ରୁ 7 ଡିଗ୍ରୀ ଖସିଲା, ଆହୁରି 2 ଦିନ ଭୀଷଣ ଥଣ୍ଡା, ସେ ନେଇ ସୂଚନା ଦେଲେ ପାଣିପାଗ ବିଶେଷଜ୍ଞ। ଏବଂ ହକି ବିଶ୍ୱକପ୍ ପାଇଁ କେହି ବି ଆନ୍ଦୋଳନକାରୀ କରିପାରିବେନି ରାଲି କିମ୍ବା କୌଣସି ଫୁଟପାଥରେ କୌଣସି ବ୍ୟବସାୟ କରିପାରିବେନି ବ୍ୟବସାୟିକ। ଏ ନେଇ ମଧ୍ୟ ଫୁଲ୍ କଡ଼ା ସୁରକ୍ଷା ଦେଇଛନ୍ତି ହକି ବିଶ୍ୱକପ୍ ପାଇଁ। ଏବଂ ଏବେ ଜାଣିବା ଆନ୍ଦୋଳନକାରୀଙ୍କ ବିଷୟରେ।
ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଖୁସିର ସପ୍ତାହ ଆସିଯାଇଛି। ଜାନୁଆରୀ ସେକେଣ୍ଡ ୱିକ୍ ସବୁ ଆନ୍ଦୋଳନକାରୀଙ୍କର ଖୁସିର ସପ୍ତାହ ବା ଲାଷ୍ଟ ଡେଟ୍ କହିବାକୁ ଗଲେ ସରକାରଙ୍କର। ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବା ଆଶାକର୍ମୀ ହୁଅନ୍ତୁ ବା ଆଉଟସୋର୍ସିଂ ପିଲା ହୁଅନ୍ତୁ, ଆଉଟସୋର୍ସିଂ ଭଳି କ୍ରୀତଦାସ ପ୍ରଥାରେ ଥିବା ଆଉଟସୋର୍ସିଂ ପିଲା ହୁଅନ୍ତୁ ବା ରୋଷିଆ ହୁଅନ୍ତୁ, ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଖୁସିର ସପ୍ତାହ ଆସିଯାଇଛି। ଏବଂ ଏକ ସ୍ୱତନ୍ତ୍ର ବୈଠକ ଜାନୁଆରୀ ସେକେଣ୍ଡ ୱିକ୍ରେ ବସିବାକୁ ଯାଉଛି। ସ୍ୱତନ୍ତ୍ର ବୈଠକ ବସି ମଧ୍ୟ ଜାନୁଆରୀ ସେକେଣ୍ଡ ୱିକ୍ ମଧ୍ୟରେ ଏକ ସ୍ୱତନ୍ତ୍ର ବୈଠକ ବସି ମକର ଭେଟି ମିଳିବ ଯେତେ ବି ଆନ୍ଦୋଳନକାରୀ ବା ଆନ୍ଦୋଳନ କର୍ମକର୍ତ୍ତାମାନେ। ଏବଂ ସୁପ୍ରିମକୋର୍ଟରେ ଏକ ମହତ୍ତ୍ୱପୂର୍ଣ୍ଣ ଡିସିସନ୍ ଆସିବ ଜାନୁଆରୀ ଲାଷ୍ଟ ସୁଦ୍ଧା। ଯେଉଁ ହୋମଗାର୍ଡ଼ ଅଛନ୍ତି ଏବଂ ଜିଆର୍ଏସ୍ ଗାଁ ସାଥୀ ଅଛନ୍ତି, ସେମାନଙ୍କୁ ନେଇ ଦରମା ବୃଦ୍ଧି ନେଇ ଏକ ନୋଟିସ୍ ଆସିଯିବ। ନମସ୍କାର। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁ ଆନ୍ଦୋଳନକାରୀମାନଙ୍କ କଥା କୁହାହେଲାନି, ସେ କମେଣ୍ଟ କଲେ ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସମସ୍ୟା ନେଇ ଆମେ ଆଣିବୁ। ଜୟ।